ତାଙ୍କର ଚଢ଼େଇ ମାନେ ତାଙ୍କର ସାଥିକି ଡାକୁଛନ୍ତି।
ଡାକୁଛନ୍ତି।
କ୍ରସିଂ କରିକି ତାଙ୍କ ବଂଶ ବି ତାଙ୍କର ଇଏ ଚେଞ୍ଜ କରନ୍ତି।
ହଁ, ଏଇଟା ଠିକ୍ କଥା ବୋଲି। ତେଣୁ ସେମାନେ କହୁଛନ୍ତି ଯେ ତେଣୁ ତାଙ୍କର ସାଥିମାନେ ସେମାନେ ଡାକୁଛନ୍ତି।
ଆଉ ଜଙ୍ଗଲ ଗୋଟେ ଏମିତି ଜିନିଷ ଯେଉଁଠି ପ୍ରକୃତି ଆପେ ସୃଷ୍ଟି ହୁଏ।
ବାପାରେ, କେତେ ବଡ଼ ଗଛଟା ହେଇଛି ଏଇଟା। ଦାନ୍ତ ଦେଖିବା। ମଣିଷମାନଙ୍କର ସାଥୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ଆଜି ମେଘ ଟିକେ ଟିକେ ପକାଉଛି। ସେ ମେଘରେ ଆମେ ଟିକେ ଓଦା ହେଇକି ଜଙ୍ଗଲକୁ ବାହାରି ଆସିଛୁ ପାଟ୍ରୋଲିଂ ବା ଡ୍ୟୁଟି କରିବା ପାଇଁ। ମୋ ସାଙ୍ଗରେ ମଧ୍ୟ ମେଘ ଦେଖୁଛନ୍ତି, ପାଗ ସାଙ୍ଗମାନେ ଦେଖନ୍ତୁ, ପୁରାପୁରି ମେଘୁଆ ପାଗ, ମେଘ ଟିକେ ଟିକେ ପକାଉଛୁ। ହେଲା, ଜଙ୍ଗଲ ପୁରା ସଫା। ଚାଲିଛୁ ଆମେ। ଚାଲନ୍ତୁ ସାଙ୍ଗମାନେ, ମେଘୁଆ ପାଗର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା, ନେଚରକୁ ଉପଭୋଗ କରିବା। ଚାଲନ୍ତୁ।
ବାଣ୍ଟୁ। ଚାଲ କହ।
ବର୍ଷା ପକାଉଛି। ପାଗ ପୁରା କୋହଲା ପାଗ, ଅତି ସୁନ୍ଦର ମନୋଲୋଭ ଦୃଶ୍ୟ ଜଙ୍ଗଲର। ସବୁଆଡ଼େ ଖାଲି ସବୁଜ ହିଁ ସବୁଜ। ଖରା ପୁରା ତାପ ବଢ଼ିଯାଇଛି, ତା ଭିତରେ ଯେଉଁ ମେଘଟା ହେଇଗଲା ଆଜି, ମାନେ ଗଛଲତା ସବୁ ପଶୁପକ୍ଷୀ ସମସ୍ତେ ପୁରାପୁରି ମାନେ ଅତ୍ୟନ୍ତ ଖୁସି ଯେ ମେଘ ହେଉଛି ଆଜି, ବର୍ଷା ଟିକେ ଟିକେ ପକାଉଛି। ହେଲା, ଆମର ପାଟ୍ରୋଲିଂ ଚାଲିଛି, ଟିକେ ଚାଲିଛି। ଏଇ ଯୋଉ ଜଣଟା ତମର ଆଉ ଇଏ ଚଢ଼େଇଲା ଆପଣ ଜାଣିପାରୁଥିବେ। ହଁ। ଆଉ ପ୍ରକୃତି ବିଷୟରେ ଗୋଟେ କବିତା ଗୋଟେ ହଉ।
ଯଦି ଆପଣ ଲେଖିବା ପାଇଁ ଚାହିଁବେ, ପ୍ରକୃତି ବିଷୟରେ କବିତା ଲେଖିବା ପାଇଁ ଚାହିଁବେ।
ଆଜ୍ଞା, ମେଘୁଆ ପାଗ ସାଙ୍ଗମାନେ, ଚାଲିବା ପାଇଁ ଟିକେ ମଜା ଲାଗୁଛି। ଜଙ୍ଗଲର ବହୁତ ଭିତରକୁ ଆମେ ପଳେଇ ଆସିଛୁ। ହେଲା କି ଚାଲିଛୁ ଆମେ ଇଂଲି ମୁଁ ଆଗରେ ଚାଲିଛନ୍ତି ସମସ୍ତେ। ଆଜି ଚାଲିବା ପାଇଁ ଖରା ନାହିଁ ନା, ଟିକେ ଟିକେ ମେଘ ପକାଉଛି, ଚାଲିବା ପାଇଁ ପୁରା ମଜା ଆସିଯାଉଛି। ଗାମୁଛା ଗୋଟେ ମୁଣ୍ଡରେ ବାନ୍ଧି ହେଇଛି, ଆଉ ମେଘ ମୁଣ୍ଡ ଓଦା ହେବାର ନାହିଁ, ପୁରା ମଜା। ଆଜି ପାଗ ପୁରା ମସ୍ତ ପାଗ।
ଏ ପାଗ ବି ଦରକାର ହେଇଗଲି ପାଗ ସାଙ୍ଗମାନେ, ଯଦି ଚିକେନ୍ ଟିକେ ମୁଢ଼ି ହେବ ବା ଜମିଯିବ ପୁରା। କେତେ ସୁନ୍ଦର ଦେଖନ୍ତୁ ନେଚର୍ ବା ଏ ପ୍ରକୃତିକୁ ଗଢ଼ିଥିବା ଭଗବାନଙ୍କୁ କୋଟି ପ୍ରଣାମ। କେତେ ସୁନ୍ଦର ଏ ପ୍ରକୃତି, ମାନେ ଖରା ନାହିଁ, ପତ୍ର କଅଁଳି ସବୁଜ ଦେଖାଯାଉଛି, ମାନେ ଅତି ସୁନ୍ଦର ମନଲୋଭା ଦୃଶ୍ୟ। ଜଙ୍ଗଲରେ ଘଣ୍ଟେ ବୁଲିଯିବେ ନା ଅମ୍ଳଜାନର ସହ ଅମ୍ଳଜାନ କମ୍ର ଅନୁଭୂତି ହେବ ନା କୌଣସି ଅନୁଭୂତି। ଆଜିର ପେଟ୍ରୋଲିଂ ସାଙ୍ଗମାନେ ଚନ୍ଦନ, ଇଙ୍ଗିଲି, ସୁଖ ମୋର ଚାରି ଜଣଙ୍କର ଆଜି ଡ୍ୟୁଟି। ଚଳନାପାଳ ପାଖରୁ ଆରମ୍ଭ କରିଛେ ଆମେ। ଚଳନାପାଳ କେରାଟ ପଡ଼ିଆ, କେରାଟ ପଡ଼ିଆ ପାଖରୁ। ମେଘ ଝିପିରି ଝିପିରି ମେଘ ସାଙ୍ଗକୁ ଚାଲିବା ପାଇଁ ବହୁତ ମଜା। ଏତେ ସୁନ୍ଦର ଦୃଶ୍ୟ, ଚଢ଼େଇମାନଙ୍କର ସ୍ୱର ନା କିସ ଚନ୍ଦନ ବାବୁ?
ଖରା ଗ୍ରୀଷ୍ମ ପ୍ରବାହର ପ୍ରକୃତି ପୁରା ମାନେ ଧ୍ୱଂସାଭିମୁଖୀ ହେଇଯାଇଥିଲା। ପ୍ରକୃତି ତାର ନିଜର ଶୋଭାକୁ ହରେଇଥିଲା ପ୍ରଚଣ୍ଡ ଗ୍ରୀଷ୍ମ ଇଏର ପ୍ରବାହର। ଯେତେବେଳେ ପ୍ରଥମେ ମେଘ ହେଇଛି ଆଉ ପରିବେଶ ଟିକେ ଶାନ୍ତ ଥଣ୍ଡା ଲାଗିଛି,
ପରିଷ୍କାର ହିଁ ପରିଷ୍କାର।
ତ ପୁଣି ନୂଆ ପତ୍ର କଅଁଳିଲା, ବସନ୍ତ ଋତୁ ଆସିଛି ବୋଧେ। ବସନ୍ତ ଋତୁର ଆଗମନର ନୂଆ ପତ୍ର କଅଁଳିଛି। ପରିବେଶର ଏଇ ଚେଞ୍ଜକୁ ଦେଖିକି ଜୀବଜନ୍ତୁ ବି ଖୁସି ହେଉଛନ୍ତି। ଦେଖନ୍ତୁ ଚଢ଼େଇ କେମିତି ବୋବଉଛି, ସିଏ ବି ଜାଣିଛି ଯେ ଏବେ ତାର ଜୀବନଶୈଳୀ ପରିବର୍ତ୍ତନ ହେବ, ପ୍ରଚଣ୍ଡ ଖରାରୁ ସେ ମୁକ୍ତି ପାଇଛି।
ଚାଲ ଦେଖନ୍ତୁ ସାଙ୍ଗମାନେ, ଗଛର ପୁରାପୁରି ଶାଳ ଫୁଲରେ ଭର୍ତ୍ତି, ପୁରା ଶାଳ ଫୁଲ ଦେଖନ୍ତୁ। ଜଙ୍ଗଲ ମାନେ ତ ଶାଳ ଗଛରେ ଭର୍ତ୍ତି, ଏଟା ଜଙ୍ଗଲ, ଆଉ ଏଟା ତ ସ୍ୱାଭାବିକ କଥା। ଆଉ ପୁରା ଶାଳ ଗଛରେ ଭର୍ତ୍ତି। ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲୁଛୁ, ପୁରାପୁରି ଜଙ୍ଗଲ ମଝିକି ଆଜି ପଳେଇ ଆସିଛୁ, କାହିଁକିନା ଆମର ହେଉଛି ମେଘ ପାଗ ନା, କଷ୍ଟ ନାହିଁ, ଖରା ନାହିଁ, ଆମେ ଚାଲୁଛୁ ପୁରା। ଦେଖ ତଳୁ ଦେଖ, ପୁରାପୁରି ଶାଳ ଫୁଲ ଦେଖନ୍ତୁ ପଡ଼ିଛି। ଏଇଟା ସବୁ ହେଉଛି ଶାଳ ଫୁଲ। ଏଇ ଯେ ଫୁଲରୁ ବର୍ତ୍ତମାନ ଫୁଲ ଫୁଟିକି ମଞ୍ଜି ହେଇ ଦେଖନ୍ତୁ, ଏଇ ମଞ୍ଜି ଆସ୍ତେ ଆସ୍ତେ ମେଘ ହେଲା ପରେ ଆସ୍ତେ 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 ଏଇ ମଞ୍ଜିରୁ ଗଜା ବାହାରିବ, ଗଜା ବାହାରିକି ଗଛ ହେବ। ଏଇ ଛୋଟିଆ ଗୋଟେ ମଞ୍ଜିରୁ ଏଇରା ମଧ୍ୟ ଶାଳ ଗଛ ଭବିଷ୍ୟତକୁ ବଡ଼ ବଡ଼ ଶାଳ ଗଛ ପରିଣତ ହେବ। ତେଣୁ ଗଛର ପ୍ରକୃତି ନାହିଁ ସେଇଆ, ପୁରାପୁରି ଶାଳ ଫୁଲରେ ଭର୍ତ୍ତି ଜଙ୍ଗଲ। ଏଇ ଫୁଲରୁ ପୁଣି ଗଛ ବାହାରିବ, ପୁଣି ବଡ଼ ବଡ଼ ଗଛ ହେବ। କଥା ଚାଲ ଭାଇ, ଚାଲ।
ଚାଲ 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 ଚାଲ।
ସେଠି ବାଲି ହେଇଯିବ, ଖାଇବେ ସେ ବାଲିରେ ପକଉଛି।
ଆଉ କେଇଠି ସେ?
ଏଇ ନଟା।
ଆଉ ତାନେ ନଟା ଦେବା।
ବାଲିରେ ପକେଇଦେବି, ବାଲି ହେଇଯିବ, ଖାଇବେନି ତାକୁ।
ଫଟୋ ଗୋଟେ ମାରିବୁ ଭାଇ। ହଁ, ଫଟୋଟେ ମାରିବୁ।
ହୁଁ।
ପୁରାପୁରି ଶାଳ ଫୁଲରେ ପଡ଼ିଛି ଜଙ୍ଗଲ, ପୁରା ଶାଳ ଫୁଲ ଜଙ୍ଗଲ ପୁରା ଭର୍ତ୍ତି। ମଝିରେ ମଝିରେ ଗୋଟେ ବୋବଉଛନ୍ତି ଚଢ଼େଇ, ସୁନ୍ଦର ମାନେ ରାବ କରୁଛନ୍ତି, ଅତି ମନଲୋଭା। ମନଲୋଭ, ଅତି ମନଲୋଭା।
300 400 ଟଙ୍କା ଟିକେଟ୍ କାଟିକି ବସିକି ଦେଖିବ, ଯେତିକି ଖୁସି ନ ଲାଗିବ, ଟିକେ ନଗଳି ନାଚୁଥିବେ। ସେଠି ଜଙ୍ଗଲର 5 ମିନିଟ୍ ଆସିକି ବସ।
ବିଶ୍ୱ ଦରବାର, ବିଶ୍ୱ ଦରବାର 400 ଟଙ୍କା ଟିକଟ କାଟିକି ଦେଖିବା ଅପେକ୍ଷା ଜଙ୍ଗଲ ଆସି ବସିଲେ ଶାନ୍ତି ଅଛି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏଇଭଳିଆ ଯାହା ଜିନିଷ ଆଗକୁ ଆପଣ ବହୁତ ପାଇବେ ସାଙ୍ଗମାନେ। ଜଙ୍ଗଲ ସାରା, ପୁରା ଜଙ୍ଗଲ ସାରା ଏଇଭଳିଆ ଦୃଶ୍ୟ। ପୁରା ଘଞ୍ଚ ଜଙ୍ଗଲ ଭିତରେ ପିରାମିଡ଼ ଯେଉଁ କୁହନ୍ତିନି ନା, ପୁରା ପିରାମିଡ଼। ଛେଳି ଗୋରୁ ଆଜି ଆସିନାହାନ୍ତି, କାହିଁକିନା ମେଘ ପକଉଛି ନା, ଛେଳି ଗୋରୁମାନେ ଜଙ୍ଗଲ ଭିତରକୁ ଆସିନାହାନ୍ତି। ତେଣୁ ସେ ଛେଳି ଗୋରୁମାନଙ୍କୁ ଖାଇଦେବା ପାଇଁ ତାଙ୍କର ଲୋକମାନେ ଆସିକି ଛୋଟ ଛୋଟ ଗଛକୁ ଡାଳପତ୍ର ନେଇକି ତାଙ୍କୁ ଦେବେ। ଚନ୍ଦନ କହିଲା ଭଳିଆ ଏତେ ପଇସା ଖର୍ଚ୍ଚ କରିକି ଆପଣ ମାର୍କେଟରେ ବୁଲୁଛନ୍ତି, ତୀର୍ଥସ୍ଥାନ ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ, କିନ୍ତୁ ଜଙ୍ଗଲ ଆସିକି 5 ମିନିଟ୍ ବସିଯାଆନ୍ତୁ, ମନ ପୁରା ଶାନ୍ତି ହେଇଯିବ। ବାহ, କି ସୁନ୍ଦର ଭାବୁଛନ୍ତି ସୁନ୍ଦର। ତ ସେମାନେ ଚଢ଼େଇମାନେ ତାଙ୍କର ସାଥୀମାନଙ୍କୁ ଡାକୁଛନ୍ତି। ଜଙ୍ଗଲ ସାଙ୍ଗମାନେ ବାହାରି ଆସିଲୁ ଆମେ ଗାଁ ପାଖକୁ, ଜଙ୍ଗଲ ପାଖ ଗାଁରେ ଚାଲୁଛୁ ଆମେ। କୁକୁଡ଼ା। ପାଗଡ଼ା କୋଳି, ପାଗଡ଼ା କୋଳି ନା ତାଳ ଗଛ। ଲୋକ ତାଳ ଗଛ କେହି ପଚାରୁନଥିଲେ, ବୁଝିଲେ? ତାଳ ଗଛକୁ ଆଗରୁ କେହି ପଚାରୁଥିଲେ ନା? ତାଳ ସହଜ ମାର୍କେଟର କାନ୍ଦି କାନ୍ଦି ବିକ୍ରି କରୁଛନ୍ତି ଲୋକ, ଆଣି କିଣିକି ଖାଉଛନ୍ତି। ଏଇଟା କିସ? ଏଇଟା କିସ କହନ୍ ଦେଖିଆ। ଚନ୍ଦନ ବାବୁ, ହଁ, ଏଟା ପୁରା ଘରେ ଯା ହେଇ ଗୋଟେ ଦେଖିନି। କିଏ ଚଢ଼ିବ? ତମେ ଚଢ଼ିବ ନା? ଏବେ ଚଢ଼ନ ଆଉ। ତାଳ ଗଛ।
ବିଛୁଆ ବାଣ୍ଡ କାନ୍ଧି କାନ୍ଧି ତାଳ।
କାନ୍ଧି କାନ୍ଧି ତାଳ ଆମ ବିଛୁଥିଲେ ଦେଲେନି।
ଦୁଇଟା ତିନିଟା ଗଛ ନାଣ୍ଡୁ କରିବା, ଦେଇକି ହିଡ଼ରେ ବସେଇକି ଖାଇବା ସମ୍ପୂର୍ଣ୍ଣ ନା।
ଆମ ଗାଡ଼ି ପରେ ସାଙ୍ଗମାନେ ଆମେ ପହଞ୍ଚିଲୁଣି ଏବେ। ଆମ ଭିଡ଼ିଓକୁ ଆମେ ବର୍ତ୍ତମାନ ଏଠି ବନ୍ଦ କରିବୁ, ଅଫିସକୁ ପଳେଇ ଯିବା ଏଥର। ଭିଡ଼ିଓ ଆମ ସାଙ୍ଗମାନେ ଏଇଠି ଶେଷ କରିବା। ଆମେ ଆମର ଡ୍ୟୁଟି ମଧ୍ୟ ଆଜି ଶେଷ କରିବୁ। ଟାଇମ୍ ପାଖାପାଖି 12ଟା ହେଲାଣି। ଏଇଭଳିଆ ଆପଣ ପ୍ରାକୃତିକ ଦୃଶ୍ୟକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।